ଆବଶ୍ୟକ ପଡ଼ିଲେ ତାଲା ପକାଇବ ଏବଂ ଖୋର୍ଦ୍ଧାର ପାଇକମାନେ ଏଠିକି ଆସିବେ, ବର୍ଚ୍ଛା ଢାଲ ଧରିକିରି ଏଠି ଆନ୍ଦୋଳନ ଜୋର ହେବ, ଭୁଷୁଡ଼ି ଯିବ ଇସ୍କନ ମନ୍ଦିର। ଏମାନେ ଗୋଟେ ବେପାର ଚଲେଇଛନ୍ତି ଜଗନ୍ନାଥଙ୍କ ନାଁକୁ ନେଇକିରି। ଆମେରିକାର ହୋଷ୍ଟନରେ ଗୋଟେ ଅଦିନିଆ ରଥଯାତ୍ରା କରୁଛନ୍ତି। ଆପଣ ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ଆରମ୍ଭ ହୁଏ ରଥଯାତ୍ରା ଏବଂ ତ୍ରୟୋଦଶୀ ତିଥିରେ ସରେ। କିନ୍ତୁ ସେଦିନ ନକରି ଗୋଟେ ଅଦିନିଆ ରଥଯାତ୍ରା କରୁଛନ୍ତି, ଯାହାକି ଜଗନ୍ନାଥ ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥଙ୍କ ପରମ୍ପରା ଆକୁ ଗୋଟେ ଅପମାନିତ କରୁଛନ୍ତି ସେମାନେ, ନିନ୍ଦିତ କରୁଛନ୍ତି ସେମାନେ ସାରା ବିଶ୍ୱରେ। ଜଗନ୍ନାଥ ହେଲେ ସାରା ବିଶ୍ୱର ମଉଡ଼ମଣି, ହଜାର ହଜାର କୋଟି କୋଟି ଭକ୍ତ ତାଙ୍କର। ସେଭଳି ଏକ ଠାକୁରଙ୍କୁ ସେମାନେ ନିନ୍ଦିତ କରିବା କେତେ ଦୂର ଗ୍ରହଣଯୋଗ୍ୟ ତା ଲୋକ ବିଚାର କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏମାନେ ଗୋଟେ ବେପାର ଚଲେଇଛନ୍ତି ଜଗନ୍ନାଥଙ୍କ ନାଁକୁ ନେଇକରି। ଜଗନ୍ନାଥ ରଥଯାତ୍ରା ଅଦିନିଆ କରି ଗୋଟେ ବେପାର ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ମଧ୍ୟ କରିଥିଲେ, ଆମେ ପ୍ରତିବାଦ କରିବା ଦ୍ୱାରା ତା ବନ୍ଦ କରାଯାଇଥିଲା, ପୁଣି ବର୍ତ୍ତମାନ କରିବାକୁ ବସିଛନ୍ତି। ଏଠି ଗଜପତି ମହାରାଜ ମଧ୍ୟ ଚିଠି କରିଛନ୍ତି। ଗଜପତି ମହାରାଜ ମଧ୍ୟ ପୂର୍ବରୁ ତାଙ୍କ ସହିତ ଆଲୋଚନା କରିଥିଲେ ଅଦିନିଆ କରନ୍ତୁନି ବୋଲି, ତଥାପି ସେ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ତେଣୁ ତାକୁ ଯଦି ବନ୍ଦ ନ କରାଯାଏ ତାହେଲେ କଳିଙ୍ଗ ସେନା ତୀବ୍ର ପ୍ରତିବାଦ କରିବ, ଆବଶ୍ୟକ ପଡ଼ିଲେ ତାଲା ପକାଇବ ଏବଂ ଖୋର୍ଦ୍ଧାର ପାଇକମାନେ ଏଠିକି ଆସିବେ, ବର୍ଚ୍ଛା ଢାଲ ଧରିକିରି ଏଠି ଆନ୍ଦୋଳନ ଜୋର ହେବ, ଭୁଷୁଡ଼ି ଯିବ ଇସ୍କନ ମନ୍ଦିର। ଗଜପତି ମହାରାଜ ଟେକଅପ୍ କରିନାହାନ୍ତି। ଯେତେବେଳେ ଆଙ୍କର ଇସ୍କନର ମୁଖ୍ୟ ଯେତେବେଳେ କହିଲେ ଅଦିନିଆ ରଥଯାତ୍ରା କରିବେ ବୋଲି, ସେତେବେଳେ ଗଜପତି ମହାରାଜ ଗୋଟେ ଚିଠି କଲେ। କିନ୍ତୁ ସେଇ ବ୍ରାଞ୍ଚ ତ ଏଠି, ସେଇ ଇସ୍କନର ଗୋଟେ ବ୍ରାଞ୍ଚ ହେଉଛି ଏଠି। ତେଣୁ ଏମାନେ ମଧ୍ୟ ଚିଠି କରିବା କଥା, ଏମାନେ ମଧ୍ୟ ତାକୁ ମନା କରିବା କଥା, ହଜାର ହଜାର ଲୋକଙ୍କର ଭାବବେଗ ସହିତ ଖେଳନ୍ତୁ ନାହିଁ, ତେଣୁ ସେଇଟାକୁ ବନ୍ଦ କରାଯାଉ, ନହେଲେ ଲୋକ ଏଠି ଉତ୍ତ୍ୟକ୍ତ ହେବେ ଏବଂ ଭକ୍ତମାନେ ଉତ୍ତ୍ୟକ୍ତ ମଧ୍ୟ ହେବେ। ତେଣୁ ଏମାନେ ଚିଠି କରନ୍ତୁ, ତାଙ୍କୁ ଜଣାନ୍ତୁ, ଆଙ୍କର ଦାୟିତ୍ୱ ମଧ୍ୟ ସେଇଟା। ଏମାନେ ସେ ଦାୟିତ୍ୱ ଭୁଲି ଯାଉଛନ୍ତି। ଇସ୍କନ ମନ୍ଦିର ଏଠି କରି ନୂଆପଲ୍ଲୀରେ କୋଟି କୋଟି ଟଙ୍କାର ବେପାର କରିବେ, ହୋଟେଲ କରିବେ, ଲୋକଙ୍କଠୁ ପଇସା ନେଇକରି ଯିବେ। କିନ୍ତୁ ଏଇଟା କ'ଣ ତାଙ୍କର ଉତ୍ତରଦାୟିତ୍ୱ ନୁହଁ? ନା ନାଇଁ, ଓଡ଼ିଶାରେ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ଦ୍ୱିତୀୟ ତିଥିରେ ରଥଯାତ୍ରା ହୁଏ, ସେଇଦିନ ଆପଣମାନେ କରନ୍ତୁ, ଅଦିନିଆ କରନ୍ତୁନି। ଏକଥା ସେ କାହିଁ ଲେଖୁନାହାନ୍ତି? ହଁ, କୋଟି କୋଟି ଟଙ୍କା ଜଗନ୍ନାଥଙ୍କୁ ନେଇକରି ଇନକମ୍ କରୁଛନ୍ତି, ନହେଲେ ଅଦିନିଆ ରଥଯାତ୍ରା କାହିଁ କରୁଛନ୍ତି? ଯେତେବେଳେ ଏଇଟା ତ ଆମେ କରିନୁ, ଶାସ୍ତ୍ର ଅନୁଯାୟୀ ଆଷାଢ଼ ମାସରେ ଶୁକ୍ଳ ପକ୍ଷ ପଡ଼ିବ, ଦ୍ୱିତୀୟ ତିଥି ପଡ଼ିବ, ସେଇ ତିଥିରୁ ଆରମ୍ଭ ହୁଏ। ତେଣୁ ସେଦିନ ନ କରି କାହିଁ ଏମାନେ କରୁଛନ୍ତି ଗୋଟେ ଅଦିନିଆ ରଥଯାତ୍ରା? ଏମାନେ ଓଡ଼ିଆ ଲୋକ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ପରମ୍ପରା, ଜଗନ୍ନାଥ ସଂସ୍କୃତି ପାଇଁ ଏମାନେ କେବଳ ରାଜରାସ୍ତାକୁ ଆସନ୍ତିନି, ଏମାନେ କେବଳ ବାହାସ୍ଫୋଟ ମାରନ୍ତି। ଆର ସୁରକ୍ଷା କିଭଳି ଭାବରେ ହେବ? ଦେଖନ୍ତୁ, ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ଆମେ ଦେବା କଥା, ଆମର ସୁରକ୍ଷା ବଳୟ ଭିତରେ ଜଗନ୍ନାଥ ରହିବେ। ଜଗନ୍ନାଥ ନିଜର ସୁରକ୍ଷା କରିବେନି। ତାଙ୍କୁ ଯେମିତି ମୁଖ୍ୟମନ୍ତ୍ରୀମାନଙ୍କୁ ସୁରକ୍ଷା କରୁଛନ୍ତି ପୋଲିସ ମାନେ, ଆମେ ସେମିତି ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବାକୁ ଆଗଭର। ଆଉ କେବଳ ଆମେ କଳିଙ୍ଗ ସେନା ନୁହଁ, ଓଡ଼ିଶାର ବହୁତ ଅନୁଷ୍ଠାନ ଅଛି ଯିଏକି ଓଡ଼ିଆ ଲୋକଙ୍କ ପାଇଁ, ଜଗନ୍ନାଥ ସଂସ୍କୃତି ପାଇଁ ଆନ୍ଦୋଳନ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ଆମେ କରିଚାଲିଛୁ। ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି ସେ କଥା ବୁଝିବେ। ଦେଖନ୍ତୁ, ଆମେରିକାରେ ଯେଉଁ ଓଡ଼ିଆମାନେ ଅଛନ୍ତି ସମସ୍ତେ ଜାଣିନାହାନ୍ତି ଏ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପଡ଼େ ବୋଲିକିରି ରଥଯାତ୍ରା। କିଛି ଅଳ୍ପ କିଛି ଓଡ଼ିଆ ଲୋକ ଜାଣିଛନ୍ତି। ତେଣୁ ଆମେ ତାଙ୍କୁ ଆହ୍ୱାନ ଦେଇଛୁ, ମୁଁ ବି କଥା ହେଇଛି ତାଙ୍କ ସାଙ୍ଗରେ, ଯଦି ଏଭଳି କରାଯାଏ ତାହେଲେ ଦୃଢ଼ ପ୍ରତିବାଦ କର। ଦିଲ୍ଲୀ ସହିତ କଥା ହେଇଛି, ମୁମ୍ବାଇ ସହିତ, ବାଙ୍ଗାଲୋର ସହିତ କଥା ମଧ୍ୟ ହେଇଛି, ହାଇଦ୍ରାବାଦ ସହିତ କଥା ହେଇଛି। ଆପଣମାନେ ପ୍ରତିବାଦ କରନ୍ତୁ, ସେଠି ଜଗନ୍ନାଥ ସଂସ୍କୃତିକୁ ଗୋଟେ ନିନ୍ଦିତ କରାହେଉଛି, ଜଗନ୍ନାଥଙ୍କୁ ଅପମାନିତ କରାହେଉଛି। ତାଙ୍କ ସହିତ ମଧ୍ୟ କଥା ହେଇକରି ଏ ବ୍ୟବସ୍ଥା କରାହେଉଛି। ଯଦି ବନ୍ଦ ନ କରାଯାଏ ସେମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ। ଦେଖନ୍ତୁ, ଆମେ ତ ଆମେରିକା ଯାଇପାରିବୁନି, ସେମାନଙ୍କ ସେଠିକାର ଓଡ଼ିଆ ଲୋକ, ଯେତେ ବିଶ୍ୱରେ ଓଡ଼ିଆ ଲୋକ ଅଛନ୍ତି, ଇସ୍କନ ମନ୍ଦିର ସାମ୍ନାରେ ଧାରଣା ଦିଅନ୍ତୁ, ପ୍ରତିବାଦ କରନ୍ତୁ ଅଦିନିଆ ରଥଯାତ୍ରାକୁ। ଏବଂ ଆମେ କଳିଙ୍ଗ ସେନା ଭୁବନେଶ୍ୱରରେ ଯେଉଁ ଇସ୍କନ ମନ୍ଦିର ଅଛି ତାକୁ ତାଲା ପକାଇବୁ ଏବଂ ଲୋକଙ୍କୁ ସଚେତନ କରିବୁ, ଏ ମନ୍ଦିରକୁ ଆଉ କେହି ଆସନ୍ତୁନି। ଏ ମନ୍ଦିର ଆସିବା ଦ୍ୱାରା ଲୋକମାନେ ଇନକମ୍ ହେଉଛି, ମନ୍ଦିରର ଇନକମ୍ ସୋର୍ସ ଯେତେବେଳେ ମନ୍ଦିରର ବନ୍ଦ ହେଇଯିବ, ସେତେବେଳେ ସେମାନେ ଅଦିନିଆ ରଥଯାତ୍ରାକୁ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେବେ, କାରଣ ତାଙ୍କର ରୋଜଗାର ବନ୍ଦ ହେଇଯିବ। ଆମେ ତ ସମସ୍ତଙ୍କୁ, ସବୁ ଓଡ଼ିଆ ଜାତିକି ଆମେ କହିଛୁ, ଓଡ଼ିଆ ସଂଗଠନକୁ କହିଛୁ, ସେ ଦଳ ମଧ୍ୟ ତା ଭିତରେ ଆସୁଛି ଓଡ଼ିଆ ଲୋକ ଭିତରେ। ତେଣୁ ସେମାନେ ମଧ୍ୟ ପ୍ରତିବାଦ କରନ୍ତୁ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ବିଚାର କରନ୍ତୁ ଏବଂ ତାଙ୍କ ଉପରେ ପ୍ରେସର ପକାନ୍ତୁ ଯେମିତି ବନ୍ଦ ହେବ।